ବାଜି ସାରିଛି ବିଗୁଲ। ଏବେ ସମସ୍ତଙ୍କ ନଜର କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି। ଦେଶରେ 7ଟି ପର୍ଯ୍ୟାୟ ମଧ୍ୟରୁ ଷଷ୍ଠ ପର୍ଯ୍ୟାୟ ଅର୍ଥାତ୍ ମେ 25ରେ ଢେଙ୍କାନାଳ ଲୋକସଭା ଅନ୍ତର୍ଗତ ସମସ୍ତ 7ଟି ବିଧାନସଭା କ୍ଷେତ୍ର ପାଇଁ ମତଦାନ ହେବ। ପରଜଙ୍ଗ ବିଧାନସଭା ଆସନ ପାଇଁ ଏଥର ହୋଇପାରେ ଜୋରଦାର ଫାଇଟ୍। ସେଥିପାଇଁ ନିର୍ବାଚନ ମଣ୍ଡଳୀରେ ବଳ ଗୋଟାଇବାରେ ଲାଗିଛନ୍ତି ତିନି ପ୍ରମୁଖ ଦଳର ଆଶାୟୀ। କଂଗ୍ରେସ ଜଣେ ଯୁବ ଆଶାୟୀ ପ୍ରାର୍ଥୀଙ୍କୁ ଆଗକୁ ଆଣି ଭଲ ପ୍ରଦର୍ଶନ ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ବିଜେଡି, ବିଜେପି ମଧ୍ୟ ଫୁଲ୍ ଦମ୍ରେ ପ୍ରସ୍ତୁତ। ବିଶେଷ କରି ନିକଟରେ ଦଳ ବଦଳ କରିଥିବା କିଛି ଯୁବ ନେତାଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା।
ଗ୍ରୀଷ୍ମର ଉତ୍ତାପଠାରୁ ପର୍ଜଙ୍ଗରେ ବଳିଗଲାଣି ରାଜନୈତିକ ଉଷ୍ମତା। କାରଣ ଆସନ୍ତା ନିର୍ବାଚନରେ ଏଠାରେ ହେବାକୁ ଯାଉଛି ବିଗ୍ ଫାଇଟ୍। ରାଜ୍ୟ ରାଜନୀତିର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ଢେଙ୍କାନାଳର ପର୍ଜଙ୍ଗ ବିଧାନସଭା କ୍ଷେତ୍ର। କାରଣ ବିଗତ ତିନିଟି ନିର୍ବାଚନରେ ହୋଇଥିଲା କ୍ଲୋଜ୍ ଫାଇଟ୍। 2009ରୁ 2019 ଯାଏଁ ବିଜେଡ଼ିର ନୃସିଂହ ଚରଣ ସାହୁ ଓ ବିଜେପିର ବିଭୂତି ପ୍ରଧାନଙ୍କ ମଧ୍ୟରେ ହୋଇଛି ହାଇ ଭୋଲ୍ଟେଜ୍ ଫାଇଟ୍। 2009ରେ ବିଜେଡ଼ିର ନୃସିଂହ ଚରଣ ସାହୁ ପାଇଥିଲେ 48,131 ଖଣ୍ଡ ଭୋଟ। ବିଜେପିର ବିଭୂତି ପ୍ରଧାନ ପାଇଥିଲେ 42,943 ଖଣ୍ଡ ଭୋଟ ଓ କଂଗ୍ରେସ ପ୍ରାର୍ଥୀ ଲକ୍ଷ୍ମୀଧର ସାହୁଙ୍କୁ ମିଳିଥିଲା ମାତ୍ର 21,048 ଖଣ୍ଡ ଭୋଟ। ସେହିପରି 2014ରେ ନୃସିଂହ ଚରଣ ସାହୁଙ୍କୁ 60,523 ଖଣ୍ଡ ଭୋଟ, ବିଭୂତି ପ୍ରଧାନଙ୍କୁ 57,471 ଖଣ୍ଡ ଭୋଟ ଓ କଂଗ୍ରେସର ସନ୍ତୋଷ ରାଉତଙ୍କୁ ମିଳିଥିଲା 18,240 ଖଣ୍ଡ ଭୋଟ। ଗତ 2019 ନିର୍ବାଚନରେ ନୃସିଂହଙ୍କୁ 78,747 ଖଣ୍ଡ ଭୋଟ ମିଳିଥିଲା ବେଳେ ବିଭୂତିଙ୍କୁ 78,007 ଖଣ୍ଡ ଭୋଟ ଓ କଂଗ୍ରେସର ଯଶସ୍ୱିନୀ ରାଉତଙ୍କୁ ମିଳିଥିଲା ମାତ୍ର 6,795 ଖଣ୍ଡ ଭୋଟ। ଅର୍ଥାତ୍ ମାତ୍ର 740 ଖଣ୍ଡ ଭୋଟ ଅଧିକ ପାଇ ନୃସିଂହ ସାହୁ ତୃତୀୟ ଥର ପାଇଁ ପର୍ଜଙ୍ଗରୁ ବିଧାୟକ ହୋଇଥିଲେ। ବିଧାୟକ ନୃସିଂହ ସାହୁ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା ସହିତ ସରକାରଙ୍କ ସମସ୍ତ ଜନକଲ୍ୟାଣକାରୀ ଯୋଜନା ପହଞ୍ଚାଇବାରେ ସଫଳ ହୋଇପାରିଛନ୍ତି ବୋଲି କହିଛନ୍ତି। କିନ୍ତୁ ନିର୍ବାଚନ ମଇଦାନକୁ ସେ ନିଜେ ଓହ୍ଲାଇବେ ନା ତାଙ୍କ ପୁଅକୁ ବାଟ ଛାଡ଼ିବେ, ତାହା ଏବେ ସ୍ପଷ୍ଟ ହୋଇନଥିଲେ ବି ଦଳ ଯାହା ନିଷ୍ପତ୍ତି ନେବ ସେ ସେହି ଅନୁସାରେ କାମ କରିବେ ବୋଲି କହିଛନ୍ତି।
ସବୁଥର ଆମର କଣ୍ଟେଷ୍ଟ ହେଉଛି ଜୋରରେ। ସେଠି ବିଜେପି ସହିତ ଆମର କଣ୍ଟେଷ୍ଟଟା ଜୋର ହେଉଛି, କିନ୍ତୁ ସବୁବେଳେ ଜିତୁଛୁ। ଏଥର ମଧ୍ୟ ବହୁଳ ପରିମାଣରେ ଜିତିବୁ।
ଶୁଣାଯାଉଛି ବା ଚର୍ଚ୍ଚା ହେଉଛି ପୁଅଙ୍କୁ ଦେବା ପାଇଁ ଚର୍ଚ୍ଚା।
ପାର୍ଟି ଯାହା ନିଷ୍ପତ୍ତି ନେବ।
ଏପଟେ ବିଗତ ତିନିଟି ଯାକ ନିର୍ବାଚନରେ କମ୍ ବ୍ୟବଧାନରେ ପରାଜୟର ସାମ୍ନା କରିଆସୁଥିବା ବିଜେପିର ବିଭୂତି ପ୍ରଧାନ ଶେଷ 5 ବର୍ଷ ମଧ୍ୟରେ କେଉଁଠି ତ୍ରୁଟି ବିଚ୍ୟୁତି ରହିଲା ତାର ଅନୁଶୀଳନ କରି ସମାଧାନ କରିବା ସହିତ ଦଳକୁ ମଜବୁତ ସ୍ଥିତିକୁ ଆଣିବାରେ ସକ୍ଷମ ହୋଇଛନ୍ତି ବୋଲି କହିଛନ୍ତି। ବିଶେଷ କରି ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକର ପୂର୍ବତନ ବ୍ଲକ ସଭାପତି ତଥା ବିଜେଡି ନେତା କାର୍ତ୍ତିକ ସାହୁ 2019 ନିର୍ବାଚନରେ ବିଜେଡି ବିଜୟ ପଛର ଅନ୍ୟତମ ମୁଖ୍ୟ ପୁରୋଧା ସାଜିଥିଲେ। ହେଲେ କିଛିଦିନ ତଳେ ବିଜେଡି ଛାଡ଼ି ଏବେ ପଦ୍ମ କ୍ୟାମ୍ପରେ। ତେଣୁ ଆସନ୍ତା ନିର୍ବାଚନରେ ସେ ପର୍ଜଙ୍ଗ ନିର୍ବାଚନୀ ମଣ୍ଡଳୀ ପାଇଁ ବିଗ୍ ଫ୍ୟାକ୍ଟର ହୋଇପାରନ୍ତି। ବିଭୂତି ପ୍ରଧାନଙ୍କ ପରେ ଆଶାୟୀ ପ୍ରାର୍ଥୀ ତାଲିକାରେ ରହିଛନ୍ତି ପର୍ଜଙ୍ଗର ବ୍ଲକ ଅଧ୍ୟକ୍ଷ ମହିଳା ପ୍ରାର୍ଥୀ ଶର୍ମିଷ୍ଠା ଦଳ ବେହେରା।
500ରୁ ଉର୍ଦ୍ଧ୍ୱ କେବଳ କଙ୍କଡ଼ାହାଟ ବ୍ଲକରୁ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳର ଚେୟାରମ୍ୟାନ୍, ବିଗତ ଦିନର ପୂର୍ବତନ ଚେୟାରମ୍ୟାନ୍ ଆମର କାର୍ତ୍ତିକ ସାହୁଙ୍କ ନେତୃତ୍ୱରେ ଆଜି ଯୋଗଦେଲେ ବିଜେପିରେ। ମୁଁ ସମସ୍ତଙ୍କୁ ସାଦରେ ଗ୍ରହଣ କରୁଛି ଏବଂ ଦଳର ମଜବୁତରେ ଇଏ ନିଶ୍ଚିତ ଭାବରେ ଗୋଟେ ମାଇଲ ଖୁଣ୍ଟି ହେବ।
ବିଜେପି ଦଳର ନୀତି ଆଦର୍ଶକୁ ଭଲ ପାଇକି ଆମେ ଦଳରେ ସାମିଲ ହେଲୁ। ପରଜଙ୍ଗ ଆମର କେମିତି ଆଉଥରେ ଆମର ବିଜେପିର ବିଧାୟକ ହେବ, ସେଥିପ୍ରତି ସମସ୍ତେ ଆମେ ଚେଷ୍ଟା କରିବୁ।
ବିଗତ ତିନିଟି ଯାକ ନିର୍ବାଚନରେ ପର୍ଜଙ୍ଗରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ସମସ୍ତ ପୁରୁଷ ଓ ମହିଳା ପ୍ରାର୍ଥୀ ଏହାରି ଭିତରେ ପଦ୍ମ କ୍ୟାମ୍ପରେ ଯୋଗ ଦେଇଥିବା ବେଳେ ଦଳ ଅତି ନିରାଶାଜନକ ପ୍ରଦର୍ଶନ କରିଥିଲା। ସେଥିପାଇଁ ଆସନ୍ତା ନିର୍ବାଚନରେ କଂଗ୍ରେସ ଜଣେ ଯୁବ ଓ ଆକ୍ଟିଭ ପ୍ରାର୍ଥୀଙ୍କୁ ଆଗକୁ ଆଣି ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି। ଏହି କ୍ରମରେ ଆଗରେ ଅଛନ୍ତି ଯୁବନେତା ରଞ୍ଜିତ କୁମାର ସାହୁ। ରଞ୍ଜିତ କହିଛନ୍ତି, ବିଗତ ବର୍ଷରେ ପର୍ଜଙ୍ଗରେ ଯାହା ବି ବିକାଶ ହୋଇଛି କଂଗ୍ରେସ ଅମଳରେ ହିଁ ହୋଇଥିଲା। ଆଗାମୀ ଦିନରେ ଲୋକ ପରିବର୍ତ୍ତନ ମୁହାଁ ହୋଇ କଂଗ୍ରେସକୁ ହିଁ ବିକଳ୍ପ ଭାବେ ବାଛିବେ ବୋଲି ଆଶାବାଦୀ।
ବିଜେପି ବିଜେଡି ଗୋଟିଏ, ତା ଭିତରେ ଯାହା ଜାଣୁନଥିଲେ ଏବେ ଆପଣ ବି ଜାଣିଛନ୍ତି। ରିସେଣ୍ଟଲି ଯେଉଁ ତାଙ୍କର ମେଣ୍ଟ ଚର୍ଚ୍ଚା ବର୍ତ୍ତମାନ ସୁଦ୍ଧା ବି ଥମିବାର ନାହିଁ। ତ ସେଇ କେସେସରେ ଲୋକ ବର୍ତ୍ତମାନ ଅଲ୍ଟରନେଟ୍ ବୋଲି କଂଗ୍ରେସକୁ ହିଁ ଭାବି ସାରିଲେ।
ବିଜେପି ଆଉ ବିଜେଡି ସେମାନେ ମୁଦ୍ରାର ଏପଟ ସେପଟ। ସେ ଲୋକମାନେ ପୁରା ଅତିଷ୍ଠ ହୋଇଗଲେଣି ତାଙ୍କ ମିଛ କଥାରେ। ତେଣୁ ଆଗାମୀ ଦିନରେ ଆମେ ଯେଉଁଟା ଅତୀତରେ ଚିନ୍ତା କରୁଥିଲୁ, ବର୍ତ୍ତମାନ ପ୍ରତିଫଳନ ହେବାକୁ ଯାଉଛି ତାଙ୍କର ମେଣ୍ଟ ବୋଲି। ମେଣ୍ଟ ହେଲେ ଭଲ, ନହେଲେ ଭଲ, କିନ୍ତୁ କଂଗ୍ରେସ ଏଥର ଗଡ଼ ଜିତିବ କଥା ଜିତିବ।
ଆଗାମୀ ନିର୍ବାଚନରେ ପର୍ଜଙ୍ଗରେ ପୁଣି ଏକ ବିଗ୍ ଫାଇଟ୍ ହେବ ବୋଲି ଆକଳନ କରୁଛନ୍ତି ରାଜନୈତିକ ବିଶେଷଜ୍ଞ।
ଗୋଟିଏ ପଟେ ବିଜେପିର ଭୋଟ ବ୍ୟାଙ୍କ ବଢ଼ିଥିବା ବେଳେ ଏହାକୁ ପ୍ରତିହତ କରିବା ପାଇଁ ଶାସକ ଦଳ କ'ଣ ରଣନୀତି ପ୍ରସ୍ତୁତ କରିବ, ତାହା ବଡ଼ କଥା ବୋଲି କହିଛନ୍ତି ରାଜନୈତିକ ବିଶେଷଜ୍ଞ ଶିଶିର ଶତପଥୀ।
ଡକ୍ଟର ନୃସିଂହ ସାହୁ ସେ ଜଣେ ହେଉଛନ୍ତି ପୁରୁଣା ଖେଳାଳି। ତାଙ୍କର ନିର୍ବାଚନ ମଣ୍ଡଳୀରେ ଦୃଢ଼ ଲୋକ ସମ୍ପର୍କ ରହିଛି ଏବଂ ସେ କିଭଳି ଭାବରେ ନିର୍ବାଚନକୁ ପରିଚାଳନା କରିବେ, ତାହା ଆଗାମୀ ନିର୍ବାଚନରେ ଯେଉଁ ଲଢ଼େଇ ହେବ ତାକୁ ସ୍ପଷ୍ଟ କରିବ।
ବିଭୂତି ପ୍ରଧାନ ବିଜେଡିର ନୃସିଂହ ସାହୁଙ୍କୁ କଡ଼ା ଟକ୍କର ଦେବାରେ ସମର୍ଥ ହୋଇଛନ୍ତି। କେବଳ 2019 ନିର୍ବାଚନରେ ମାତ୍ର 740 ଖଣ୍ଡ ଭୋଟରେ ବିଭୂତି ପ୍ରଧାନ ପରାଜୟର ସାମ୍ନା କରିଥିଲେ। ତେବେ ଉଭୟ ଦଳର ଯଦି ପ୍ରାର୍ଥୀ ପରିବର୍ତ୍ତନ ନ ହୁଅନ୍ତି, ତେବେ ଜନମତରେ ବିରାଟ ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ଢେଙ୍କାନାଳ ପରଜଙ୍ଗରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।